ଚା ଦୋକାନ ଉପରକୁ ମାଡ଼ିଗଲା କାର୍। ବ୍ରହ୍ମପୁର ଟାଉନ୍ ଥାନା କଂଗ୍ରେସ ଭବନ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଚା ଦୋକାନକୁ ଧକ୍କା ଦେଲା କାର୍। ଏ ଦୁର୍ଘଟଣାରେ ଦୋକାନ ନିକଟରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କାର୍ ଏୟାରବ୍ୟାଗ୍ ଖୋଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଚାଳକ ଆଉ ଜଣେ ମହିଳା। ଦୁର୍ଘଟଣାରେ ଚା ଦୋକାନ ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ ଦୋକାନଟି ବନ୍ଦ ଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ବ୍ରହ୍ମପୁର ଆମ ସେନା ରିପୋର୍ଟର ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଚା ଦୋକାନୀ ଚା ଦୋକାନ ଖୋଲିଥିଲେ, ଚା ତିଆରି କରୁଥିଲେ, ହଠାତ୍ କେଉଁଭଳି ଭାବେ ଏକ କାରଟି ଭାରସାମ୍ୟ ହରାଇ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା ଏବଂ ସେ ବ୍ୟକ୍ତିଙ୍କ ଅବସ୍ଥା ମଧ୍ୟ ଆମେ ଦେଖୁଛୁ। ତେବେ ଯିଏ କାର୍ ଚାଳକ ଥିଲେ, ପ୍ରକୃତରେ ତାଙ୍କଠୁ ପ୍ରତିକ୍ରିୟା ନିଆଗଲାଣି କି ଯେ କଣ ଅସୁବିଧା ହେଇଯାଇଥିଲା, ଆଖି ଲାଗିଥିଲା, ନିଶା ସେବନ କରିଥିଲେ, ଓଭର ସ୍ପିଡ ଥିଲା ନା ଗାଡ଼ି ଉପରେ ନିୟନ୍ତ୍ରଣ ନଥିଲା?
ଇଏ ହେଉଛି ଟାଉନ ଥାନା ଅନ୍ତର୍ଗତ କଂଗ୍ରେସ ଭବନ ଛକ, ଯୋଉଟା କି ସବୁବେଳେ ଗହଳି ରହିଥାଏ। ଏବଂ ଯୋଉ କଂଗ୍ରେସ ଭବନ ଛକଟା ନିକଟରେ ଗୋଟେ ବୁଲାଣି ରହିଛି, ସେଠାରେ ପୂର୍ବରୁ ଗୋଟେ ବିଦ୍ୟୁତ ଖଣ୍ଟ ଥିଲା, ତାହାକୁ ବାହାର କରିଦେଲା ପରେ ସେଇ ତ ବୁଲାଣିଟିଏ ରହିଛି, ତାହା ସାଧାରଣତଃ କାର ଚାଳକ ମାନଙ୍କୁ ନଜରକୁ ଆସୁନାହିଁ। ଫଳରେ ଯେତେବେଳେ କି ସେ ବୁଲାଣି ନିକଟରେ କାରଟି ସେ ଟର୍ଣ୍ଣିଂ କରିବାକୁ ଚେଷ୍ଟା କରୁଛନ୍ତି, କାରଟି ପ୍ରକୃତରେ ଭୁବନେଶ୍ୱର ଅଞ୍ଚଳର ଏବଂ ସେ ବ୍ରହ୍ମପୁରକୁ ଗୋଟେ ଭୋଜିରେ ଆଟେଣ୍ଡ କରିବାକୁ ଆସିଥିଲେ। ଏହି ସମୟରେ ଯେତେବେଳେ କି ସେ ଭାରସାମ୍ୟ ହରାଇ ଦେଇଛନ୍ତି, ପାଖ ନିକଟରେ ଥିବା ଗୋଟେ ଚା ଦୋକାନକୁ, ଚା ଦୋକାନ ଭିତରେ ପଶି ଯାଇଛନ୍ତି। ଚା ସୌଭାଗ୍ୟବଶତଃ ଆଜି ଚା ଦୋକାନଟି ବନ୍ଦ ଥିଲା। ସେଇ ଚା ଦୋକାନରେ ପ୍ରତିଦିନ 20ରୁ 30 ଲୋକ ଗହଳି ହୋଇ ରହୁଥାନ୍ତି। ଯଦି ଚା ଦୋକାନଟି ଖୋଲା ଥାନ୍ତା, ତାହେଲେ ବଡ ଧରଣର ଅଘଟଣ ହେଇଥାନ୍ତା। କିନ୍ତୁ ସେଇ ଚା ଦୋକାନ
ଆଚ୍ଛା, ଚା ଦୋକାନ ବନ୍ଦ ଥିଲା। ଜଗନ୍ନାଥ, ଜାଣିବାକୁ ଚାହିଁବି, ବ୍ୟକ୍ତି ଜଣେ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ବ୍ୟକ୍ତି ଯାହାଙ୍କୁ ଆମେ ଦେଖୁଛୁ ଅସୁସ୍ଥ ଅବସ୍ଥାରେ କ୍ୟାମେରାରେ କହିଦେଉଛନ୍ତି, ଇଏ କଣ ଗାଡି ଚାଳକ କି? ଆଚ୍ଛା, ଲୋକ ପାଖରେ ମଧ୍ୟ ଛିଡା ହୋଇଥିଲେ, କଣ ଚା ଦୋକାନ ଖୋଲିବା ପାଇଁ ଅପେକ୍ଷା କରିଥିଲେ କି?
ହଁ, ନିଶ୍ଚିତ। ଆଉ କିଛି ସମୟ ପରେ ଚା ଦୋକାନଟି ଖୋଲା ହେଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଚା ଦୋକାନଟି ଖୋଲା ନାହିଁ। କିନ୍ତୁ ଏ ତ ଲୋକ ଜଣକ ଅଛନ୍ତି, ଇଏ ହଉଛି ବ୍ରହ୍ମପୁର ନିକଟସ୍ଥ ଭାବିନପୁର ଅଞ୍ଚଳର। ସେ ଜଗିଥିଲେ ଚା ଦୋକାନ, ଆଉ ଟିକେ କିଛି ସମୟ ପରେ ଚା ଖୋଲା ହେଇଥିଲେ ଚାହା ପିଇଥାନ୍ତେ। କିନ୍ତୁ ଏଇ ସମୟରେ ହଠାତ୍ ଗାଡିଟି ମାଡି ଆସିଥିଲା, ମାଡି ଆସି ତାଙ୍କୁ ଧକ୍କା ଦେଇଥିଲା। ମାନେ ଇଏ ପୁରା ଚା ଦୋକାନ ସହିତ ଲାଖି ହେଇଯାଇଥିଲେ। ତାପରେ ଲୋକମାନେ ସେଇ ଗାଡି ଭିତରୁ ତାଙ୍କୁ ବାହାର କରିଥିଲେ ଏବଂ ଗାଡି ଭିତରେ ଯୋଉ ଦୁଇ ଜଣ ଥିଲେ, ମହିଳା ଏବଂ ପୁରୁଷ, ସେମାନେ ମଧ୍ୟ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଚା ଦୋକାନର ସମ୍ମୁଖ ଅଂଶଟି ମଧ୍ୟ ଗାଡି ଉପରେ ଅଧା ପଡିଯାଇଛି ଏବଂ ଗାଡିଟି ଚା ଦୋକାନ ଭିତରକୁ ପୁରା ପଶି ଯାଇଛି। ଏବଂ ସେ ଦି ଜଣଙ୍କର ଯେହେତୁ କି ଗାଡିର ଏୟାର ବ୍ୟାଗ ଖୋଲି ଯାଇଛି, ଫଳରେ ସେମାନେ ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚିଥିଲେ। ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଯେତେବେଳେ ଗାଡିଟି ହଠାତ୍ ଆସିଗଲା, ସମସ୍ତେ ଛିଟକେଇ ବାହାରକୁ ପଳାଇ ଯାଇଛନ୍ତି। ନହେଲେ ଗୋଟିଏ ଥରେ ଦୁର୍ଘଟଣାରେ ମିନିମମ୍ 5ରୁ 7 ଜଣ ଆହତ ହେଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ସେମାନେ ସବୁ ଯେହେତୁ କି ହଠାତ୍ ସେମାନେ ନଜରକୁ ଆସିଯାଇଛି ଏବଂ ସେମାନେ ଦୂରକୁ ଚାଲି ଯାଇଛନ୍ତି, ଫଳରେ କେବଳ ଜଣେ ଟିକେ ବୟସ୍କ ଲୋକ ଏବଂ ସେ ନ ଯାଇପାରି ଗାଡି ସହିତ ଚା ଦୋକାନ ଭିତରକୁ ଲାଖି ଯାଇଥିଲେ ଏବଂ ତାକୁ ବାହାର କରିଦିଆଯାଇଛି। ଚା ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି, ଗାଡିର ମଧ୍ୟ ସମ୍ମୁଖ ପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଏୟାର ବ୍ୟାଗ ଖୋଲିଯିବା ହେତୁ ଗାଡିରେ ଯୋଉ
ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ତମାମ ସୂଚନା ପାଇଁ।
ଗାଡି
ଆମ ସିନିୟର ରିପୋର୍ଟର ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରୁ। ଚା ଦୋକାନଟି ବନ୍ଦ ଥିଲା, ସୌଭାଗ୍ୟର କଥା, କାହିଁକିନା ଚା ଦୋକାନ ଖୋଲା ଥିଲେ ଭାବନ୍ତୁ ତ ଦର୍ଶକ ବନ୍ଧୁ କେତେ ଲୋକଙ୍କର ସେଠି ଭିଡ଼ ଥାନ୍ତା। ଯେତେବେଳେ ହଠାତ୍ ଇଏ କାରଟି ଯାଇ ପିଟି ହେଇଯାଇଛି, ଚା ଦୋକାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ବା ଚା ଦୋକାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସେଠି ଲୋକ ଛିଡ଼ା ହୋଇଥିଲେ କଣ ହେଇଥାନ୍ତା ଅବସ୍ଥା? ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି, ସଙ୍ଗୀନ ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।